ଅନୁଭବଙ୍କୁ ଯୌତୁକ ଟଙ୍କା ଫେରାଇବାକୁ କହିଲେଣି ବର୍ଷା, କ'ଣ କରିବେ ଅନୁଭବ? ଯୌତୁକ କଥା ଶୁଣି ଚିନ୍ତାରେ ପଡ଼ିଲେଣି ଅନୁଭବ, କେମିତି ଫେରାଇବେ ସବୁ ଟଙ୍କା? ବର୍ଷାଙ୍କୁ ଟଙ୍କା ଫେରାଇବେ ପତ୍ନୀ ଜାଗୃତି, ଅନୁଭବଙ୍କୁ ଦେଲେ କଥା। ଅନୁଭବ ମହାନ୍ତିଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ପୁଣି ଖୋଲା ହେଉଛି ବନ୍ଦ ହୋଇଥିବା ପୁରୁଣା ବହି। କିଛି ଦିନର ବ୍ୟବଧାନ ପରେ ପୁଣି ଉଠିଛି ବର୍ଷା ଅନୁଭବଙ୍କ ଚର୍ଚ୍ଚା। ବର୍ଷା ଖେଳିଛନ୍ତି ବଡ଼ ଗେମ୍, ଫସିଯିବେ ଅନୁଭବ। ବିବାହ ବେଳେ ନେଇଥିବା ସବୁ ଯୌତୁକ ଫେରାଇ ନେବାକୁ ଜିଦ୍ ଧରି ବସିଛନ୍ତି ବର୍ଷା। କିଛି ବି ଗୋଟିଏ ଜିନିଷ ଛାଡ଼ିବିନି ଅନୁଭବଙ୍କୁ। ଗୋଟି ଗୋଟି କରି ସବୁ କିଛିର ହିସାବ କରିବେ ବର୍ଷା। ଯାହା ଯାହା ଯୌତୁକ ବାବଦକୁ ନେଇଥିଲେ ସବୁ ଫେରାଇ ଆଣିବେ। ଯାହାକୁ ଶୁଣି ଚିନ୍ତାରେ ପଡ଼ିଲେଣି ଅନୁଭବ ମହାନ୍ତି। କେମିତି ଫେରାଇବେ ସବୁ ସେ କଥା ଚିନ୍ତା କରୁଥିବା ବେଳେ ଅନୁଭବଙ୍କ ସାଥ ଦେଇଛନ୍ତି ପତ୍ନୀ ଜାଗୃତି। ବର୍ଷାଙ୍କ ଅନୁଭବ ନୁହେଁ, ଜାଗୃତି ସବୁ ଫେରାଇବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଅନୁଭବଙ୍କ ଆବେଦନ ହାଇକୋର୍ଟରେ ଖାରଜ ହୋଇଯାଇଛି। ଏଥିସହିତ ଅନୁଭବଙ୍କ ବିରୁଦ୍ଧରେ ମାମଲା ଚାଲିବ ବୋଲି କହିଛନ୍ତି ହାଇକୋର୍ଟ। ଅନୁଭବ ଓ ତାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ ପତ୍ନୀ ବର୍ଷା। ଅନୁଭବଙ୍କ ଘରେ ଥିବା ବେଳେ ସେ ମାନସିକ ନିର୍ଯାତନା ପାଉଥିବା ଅଭିଯୋଗ କରିଥିଲେ। ଏନେଇ ନିମ୍ନ ଅଦାଲତରେ ଚାଲିଥିଲା ମାମଲା। ମାମଲା ଖାରଜ ପାଇଁ ଆବେଦନ କରିଥିଲେ ଅନୁଭବ। ଏବେ ପୁଣି କୋର୍ଟକୁ ଟଣା ହେବେ ଅନୁଭବ। ଏମିତି ପରିସ୍ଥିତିରେ କ'ଣ କରିବେ ଜାଗୃତି? କେମିତି ନିଜ ସ୍ୱାମୀଙ୍କୁ ଜାଗୃତି ଏ ସମସ୍ୟାରୁ ବାହାର କରିବେ? ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ପ୍ରସିଆ ନ୍ୟୁଜ୍।